ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ବରଷୁଛି ଜଳ ନଥାଇ ପବନ।
ବାପା, ତମ କାମ ଏତେବେଳେ ଯାଏ ସରିନି?
ତୁ କୁଆଡ଼େ କିରେ ବେଳ ବେଳ ଦେଖିକି ଆଉଛୁ?
ନାଇଁ ବାପା,
ମୁଁ କୋଉ କଣ୍ଡିସନରେ ଥିବି କଣ, ତୁ କଣ ଭୁସ୍କିନି ପଳେଇ ଆଉଛୁ?
ନାଇଁ, ଭାବିଲି ବାପା ତ ନଥିବେ ଘରେ, ମୁଁ ଯାଉଛି ମୋ କାରବାର କରିଦେବି। ତେଣୁ ମୁଁ ଟିକେ ଭୁସ୍କିନି ପଳେଇ ଆଇଲି ନିରଳା ଯାଇକି ଦେଖିକିନି। ଆଉ ଟିକେ କର କର କର, ତମର ସିନା ଟିକେ ଡେରି ହବ। ଗଞ୍ଜେଇ ମଞ୍ଜି ବାହାର କରିବ, କନା ଦଳିବ, ଏମିତି ବିଭିନ୍ନ ପ୍ରକାର କର 5। ମୋର ଆଉ କେତେ ସମୟ ଦରକାର କି? ମୋର ବା ମୋଟେ 2-3 ମିନିଟ୍ରେ କାରବାର ସରିଯିବ। ଖାଲି ଠିପିଟା ଖୋଲିଦେଲେ ମୁଁ କାମ ସରିଲା, ଆଉ କଣ?
ହଁ, ଶୁଣ ଭାଇ, ତୁ ଯାଇଦେବୁ ହେଲା। ହୋଲି ବୋଲ ତ ଜମିଲା ଆଉ ଭାରି ମଜା ହେଲା। ହଁ, ପଣା ସଂକ୍ରାନ୍ତି ଯେମିତି ଜମିବ। ହଁ, ଶୁଣ, ଡେରି କରିବେନି ବେ, ଏକା ଲୋକ ଭାରି ହଇରାଣ ହଉଛି ଚାନ୍ଦା ଫାନ୍ଦା ଆଦାୟ କରିବାକୁ।
ଆବେ ହେ,
କଦର୍ଯ୍ୟ ବ୍ୟବହାର କଣ ଚାଲିଛି ସବୁ?
ଆବେ ହେ, ଏ ବଜାରି ଛତରା କଣ ବେ ମୋ ଚିପଣା, କଣ ବେ ମୋ ଉପରେ ଗିଲାସ ପଡ଼ିଲା?
ସରି ସରି ବାପା, ସରି ସରି।
କଣ ସରି ସରି କହୁଛୁ, ମୁଁ କିଛି ବୁଝିପାରୁନି।
ପୁଅ, ଏଇଟା ଗୁଟୁଖାର କମାଲ।
ତୁ ଗୋଟେ ଗୁଟକା ଗୁଡ଼ା କଣ ଖାଉଛୁ? ଏଟା ଅଭଦ୍ର ଲାଗିରେ। ମୁଁ ତ ବାପା, ମୋ କଥାରେ କଣ ମୂଲ୍ୟ ନାହିଁ? ତୁ ଗୋଟେ ଗୁଟକା ଗୁଡ଼ା କଣ ଖାଉଛୁ? ଅଭଦ୍ର, ନନସେନ୍ସ।
ଇସ୍, ବାପା, ଯୋଗ୍ୟ ବାପା ତ। ଘୋଡ଼ା ମଦୁଆଟା ପୁଅକୁ ଉପଦେଶ ଦେଉଛି, କହିଲା ଗୁଟୁକା ଖରାପ, ମଦଟା ଏମିତି ଭାରି ଉପକାରୀ ଜିନିଷଟା।
ତମେ ଯୋଉ ଦିନ ରାତି ବସି ଚକୁଡୁଛ, ହଁ, ଗଞ୍ଜେଇଟା ଭାରି ହିତ ଆଉ ନା, ଗଞ୍ଜେଇଟା ଭାରି ଭଲ ବା ଦେହ ପାଇଁ।
ଏ ଟୋକା, ମାନେ ମୋ ବାପା ଜଣେ ଇଂରେଜ ବ୍ରିଟିଶ ସମୟର ଲୋକ, ସେ କଣ ଆଜି ନୂଆ ଗଞ୍ଜେଇ ଖାଉଛୁ?
ବଜାର।
କିରେ, ସେ ବ୍ରିଟିଶ ସମୟରୁ ଗଞ୍ଜେଇ ଖାଇ ଖାଇକିରି ପୁଣି ଆମର ଇଏ ବିଜେଡି ଶାସନ କଟିଗଲା, ପୁଣି ବିଜେପି ଶାସନ ନୂଆ ଧରିଲାଣି, ସିଏ ଖାଉଛନ୍ତି। ତୁ ତାଙ୍କୁ କଣ କମେଣ୍ଟ ମାରୁଛୁ? ଏକ କର୍ଣ୍ଣ ମୁଣ୍ଡିଆ ଦେବେ ରେ। ତୋତେ ବା 50 ଥର କହିଛି ଗୁଟକା ଗୁଡ଼ା ଖାଇବୁନି, ଗୁଟକା ଖାଇଲେ ବୁଝିଲୁ ବାପା ପାଟି ଶୁଣ କଣ ଆଜିକାଲି କ୍ୟାନ୍ସର ହେଇଯାଉଛି, ପାଟି କଟା ହବ, କେତେ କଥା ବୁଝେଇଦେଲି।
ତୋ ଦାନ୍ତ ଦେଖିଲୁଣି ନା? ଏ ଦେଖିଲେ ଦାନ୍ତ, କି ସୁନ୍ଦର ଦାନ୍ତ। କଳା କାଠ ପଡି କଣ କଲ ରେ?
ଦାନ୍ତ ପଟେ ଦୁର୍ବଳ ହଉ, ରାଜସ୍ୱ ସବଳ ହଉଛି ନା ନାଇଁ କହିଲ ବାପା?
କଣ କହିଲୁ?
ଆଉ ଆମ ଗୁଟୁକା ଖିଆ ମାନଙ୍କ ପାଇଁ ରାଜସ୍ୱ 6595 କୋଟି ଟଙ୍କା ବଢୁଛି। ଏକଥା ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଗୃହରେ କହିଛନ୍ତି।
ଏକ ବାହାନ୍ତିଆ କର୍ଣ୍ଣ ମୁଣ୍ଡିଆ ଦେବି।
ନିଜେ ଆଗେ ଠିଆ ହବ ଠିକରେ।
ବୁଝିଲୁ, ମାନେ ବାପା ସାମ୍ନାରେ ଏମିତିଆ କଥାବାର୍ତ୍ତା କରୁଛୁ, ଇଜ୍ଜତ ମୋର ନାହିଁ। ଗୋଟେ ଖାନଦାନ ବୁନିୟାଦି କର।
ତୋର ତୁ ବାଲାନ୍ସ ରକ୍ଷା କରୁନୁ, ତୋ ବୋପା ଉପରେ ପଡିଯାଇଥାନ୍ତୁ। ତୋ ନିଜ ଉପରେ ତୋର ଆଉଟ ଅଫ କଣ୍ଟ୍ରୋଲ।
ସେ ମତେ କହୁଛନ୍ତି।
କଣ ବାଇଆ ଲୋକ, ତାର ଗୋଟେ ଘରେ ଦାୟିତ୍ୱ ଅଛି ନା? ତୋ ବାପା ତୋ ଦ୍ୱାରା ତ ଖଡ଼ା ସିଝିଲାନି, ଇଏ ବି କୁଟା ଖଣ୍ଡକ ଦି ଖଣ୍ଡ କଲାନି, ଘର ଦାୟିତ୍ୱ ନେଲାନି, ବିଲ ବାଡି ସବୁ ବିକିଦେଲି, ଯୋଉଠି ପାଇଲା ଖାଇକି ପିଇକି ଗଡ଼ିଲା, ଯାଉଛି ରାଲିରେ ଆଉଛି ଟଲିରେ।
ତମେ ସବୁ ମାନେ ଏଇ ଯୋଉ ଜିନିଷ ଗୁଡ଼ା କରୁଛ, ମୋ ବାପାଙ୍କ ସମ୍ମାନ ଯୋଉ ମୁଣ୍ଡକୁ ତଳକୁ କରୁଛ, ମାନ ସମ୍ମାନ ରଖୁଛ, ତମେ ଏଠୁ ପାଉଛ କଣ? ସେ ମଦକୁ ତମର ମିଳୁଛି କଣ? ଛେନାଟା।
କଣ କହିଲୁ? କଣ କହିଲୁ?
ମଦରୁ ତମର କଣ ମିଳୁଛି କହିଲ ଦିନ ରାତି?
ମଦରୁ କଣ ମିଳୁଛି?
ଘୋଡ଼ା ଘୋଡ଼ା ମଦୁଆ।
ଇରେ, ମଦରୁ ବର୍ତ୍ତମାନ ଅନେଇଲୁ, ମଦ ହଉଛି ବର୍ତ୍ତମାନ ଓଡ଼ିଶାର ରାଜସ୍ୱର ବାତାଣ୍ଡି।
ସେଥିପାଇଁ ଲାଗିଯାଇଛି ଆଉ।
ଆରେ, ଆମରି ସକାଶେ ବର୍ତ୍ତମାନ ଓଡ଼ିଶାର ରାଜକୋଷ ପୁରା ଦୁଲଦୁଲ ହଉଛି।
ବାପା, ଜେଜ କାହିଁ ଏମିତି ଈର୍ଷାରେ ଜଳୁଛନ୍ତି କହିଲ?
କଣ?
ଆମେ ଗୁଟୁଆ ଖିଆ ପାଇଁ ରାଜସ୍ୱ ବଢୁଛି, ମଦ ପିଉଛ ବୋଲି ରାଜସ୍ୱ ବଢୁଛି। ଜେଜ ଯୋଉ ମାଲଟା ନଉଛନ୍ତି, ତା ଦେହରେ ରାଜ୍ୟ ସରକାରକୁ ସେ କଣ ଦଉଛନ୍ତି? ରାଜ୍ୟ ସରକାର କୋଉ ଭଳିଆ ଲାଭବାନ ହଉଛି ମତେ କୁହ। କିଛି ଟଙ୍କାଟା ପାଉଛି ନା ୟାଙ୍କ ପାଇଁ ରାଜସ୍ୱ ବଢୁଛି ନା ଟିକସ ଦଉଛନ୍ତି? ସେଇଥିପାଇଁ ଆମ ଉପରେ ଈର୍ଷା କରି ଚଳୁଛନ୍ତି। ଗଞ୍ଜେଇଟାରେ କଣ ଲାଭ ଅଛି କହିଲ ଜେଜ?
ଗଞ୍ଜେଇରେ କଣ ନାହିଁ କିରେ?
କଣ ଅଛି?
ହେଁ? ତୁ ଗଞ୍ଜେଇର ମାହାତ୍ମ୍ୟ ଜାଣିନୁ? ଗରେ ହେଲା ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି। ନିଜେ ତଥାଗତ ଶତପଥୀ କଣ କହିଛନ୍ତି?
ଯେ ୟା ଗୋଟେ ଔଷଧୀୟ ବୃକ୍ଷ। ତୁ ଦେଖୁନୁ, ଗଞ୍ଜେଇ ଖାଇଥିବା ଲୋକକୁ ଯଦି ସାପ କାମୁଡ଼ିବ, ସାପ ଓଲଟିକି ପଡୁଛି। ମତେ ଥରେ ବିଛା କାମୁଡ଼ିଥିଲା, ବିଛାଟା ମରିକି ଛଟପଟ ହଉଥିଲା, ତୁ ନିଜେ ଦେଖିଛୁ କି ନାଇଁ? ତୁ ନିନ୍ଦା କରିଦଉଛୁ ଗଞ୍ଜେଇକି, ଗଞ୍ଜେଇକି ତୁ ନିନ୍ଦା କରିଦଉଛୁ।
ମୁଁ ଯେତିକି ଅନ୍ଦର ଭିତରକୁ ଗଲା
ଯାଇଛି ଭିତରକୁ।
ମାନେ ମୁଁ ଯାହା ଅନୁମାନ କରୁଛି, ମୋ କଥା ସତ୍ୟ।
କଣ?
କଣ ସତ୍ୟ?
କଣ?
ମୋ ବାପାକୁ ଯଦି ତୁ କହୁଛୁ ଗଞ୍ଜେଇ ଖାଉଛୁ, ବାପାକୁ ବାଧୁଛି।
ବାଧୁଛି।
ମୁଁ ମଦ ଖାଉଛି, ମତେ କହିଲେ ମତେ ବାଧୁଛି।
ବାଧୁଛି।
ତୁ ଗୁଟକା ଖାଉଛୁ, ତତେ କହିଲେ ତତେ ବାଧୁଛି।
ଭାରି ବାଧୁଛି।
ତେଣୁ ଗୋଟେ କାମ କରିବା, ଆଉ ଏ ପର ନିନ୍ଦା ମାନେ ନିନ୍ଦା ନିନ୍ଦି ହବନି, ଆମେ ତ ଗୋଟେ ପରିବାର ଲୋକ ନା।
ତମେ ଠିକ କହିଛ ବାପା, ଜେଜ ବାପା ଠିକ କହିଛନ୍ତି। କେହି କାହା ଜିନିଷକୁ ନିନ୍ଦିବା ଆଉ ନ ହଉ, ଆମ ପରିବାର ପଛେ ନର୍କେ ପଡ଼ିଥାଉ, ଦିନକୁ ଦିନ ରାଜ୍ୟ ସେମିତି ବଢୁଥାଉ।
ଆମ ପରିବାର ସେମିତି ଗୋଟେ ଆଦର୍ଶ ପରିବାର ହେଇକି ରହିଥାଉ।
ହଁ, ହଉ।
ସାର୍, ଇଏ ନିଶା ତିନି ପିଢ଼ି ତିନି ଅଲଗା ପ୍ରକାର ନିଶା କରୁଛନ୍ତି ଆଉ ସେଥିରେ ଏକ୍ସକ୍ୟୁଜ ଦଉଛନ୍ତି ଯେ ରାଜ୍ୟ ସରକାରଙ୍କ ରାଜସ୍ୱ ବଢୁଛି। କ'ଣ ମତାମତ ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜେଇ ଯୋଗୁଁ ଲଙ୍ଗସ୍ କ୍ୟାନ୍ସର ପ୍ରବଳ ମାତ୍ରାରେ ବ୍ୟାପୁଛି। ମଦ ଯୋଗୁଁ ଲିଭର ସିରୋସିସ୍, ଲିଭର କ୍ୟାନ୍ସର ଏବଂ ଗୁଟକା ଯୋଗୁଁ ମାଉଥ୍ କ୍ୟାନ୍ସର ଏବଂ ଯେତିକି କ୍ୟାନ୍ସର ହେଉଛି ଏକ ତୃତୀୟାଂଶ ହେଉଛି ମାଉଥ୍ କ୍ୟାନ୍ସର। ଏବଂ ୟା ଦ୍ୱାରା କେବଳ ଯେ ଲୋକଙ୍କର ଅର୍ଥନୈତିକ, ଆମେ ଗାଁ ଗହଳିରେ ଯେଉଁ ବୁଲୁଛୁ, ଆମେ ଦେଖୁଛୁ କେତେ ଛୋଟ ଛୋଟ ଝିଅମାନେ ବିଧବା ହେଇଯାଉଛନ୍ତି, ନୂଆ କି ବାହା ହେଇକି ଯାଇଛନ୍ତି, ସ୍ୱାମୀମାନେ ଚାଲି ଯାଉଛନ୍ତି, କେତେ ପିଲାମାନେ ଅନାଥ ହେଇଯାଉଛନ୍ତି ଏବଂ ବିଶେଷ କରିକିରି ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା ଏତେ ବଢ଼ୁଛି। ଏବଂ ଥାନାରେ ଯେଉଁ କେସ୍ ଗୁଡ଼ାକ ସବୁ ଯାଉଛି, ଇଏ ସବୁ ନିଶା ଯୋଗୁଁ ହେଉଛି। ଆମେ ଯେତେବେଳେ ନିଶା ମୁକ୍ତି କଥା କହୁଛୁ, ନିଶା ନିବାରଣ କଥା କହୁଛୁ, ରାଜସ୍ୱ ଗୋଟେ ବାହାନା କେବଳ।